ଖବର। ଦିନ ଦ୍ୱିପ୍ରହରେ ଜନଗହଳିପୂର୍ଣ୍ଣ ଜାଗାରୁ ଡକାୟତି। ଜଟଣୀ ମୁନିସପାଲଟି ଛକରୁ ବନ୍ଧୁକ ମୁନରେ ୭ ଲକ୍ଷ ଟଙ୍କା ଲୁଟ୍। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ ୩ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏନେଇ ଜଟଣୀ ଥାନାରେ ମନୋରଞ୍ଜନ ପଟ୍ଟନାୟକ ନାମକ ଜଣେ ଯୁବକଙ୍କ ପକ୍ଷରୁ ଏତଲା ଦିଆଯାଇଛି।
ଏମ୍ଏସ୍ କର୍ମକର୍ତ୍ତା ଗୋଟେ କମ୍ପାନୀରେ କାମ କରୁଥିଲି। ମୁଁ ଜଷ୍ଟ ଗୋଟେ କମ୍ପାନୀରୁ ଜଷ୍ଟ ଗୋଟେ ଇନଷ୍ଟାକାର୍ଟଲି ଗୋଟେ ସେଇଠୁ ପିକଅପ୍ କରି ଆସୁଥିଲି। ସେ ରାସ୍ତାରେ ମାନେ ଧଡ଼ାକୋଚା ରାସ୍ତା ଅଛି, ମୁଁ ଏପଟେ ରାସ୍ତାରେ ଆସିଲା ବେଳକୁ ମୋତେ ତିନି ଜଣ ଯୁବକ କଳା ପଲସରରେ ବାଇକ୍ରେ ମୋତେ ଆସିକିରି ବନ୍ଧୁକ ମୋ ମୁଣ୍ଡରେ ଦେଖେଇକିରି ମୋ ପାଖରୁ କ୍ୟାସ୍ ପାଖାପାଖି ୭-୮ ଲକ୍ଷ ଟଙ୍କା କ୍ୟାସ୍ ଥିଲା ପାଖାପାଖି ମୋଠୁ ଧରିକି ପଳେଇଛନ୍ତି। ମୋ ଅଣ୍ଟକୁ ବାଡ଼େଇଛନ୍ତି, ଏଇଠି ବାଡ଼େଇଛନ୍ତି, ହାତକୁ ବାଡ଼େଇଛନ୍ତି, ବାଡ଼େଇ ମୋଠୁ କ୍ୟାସ୍ ଏବେ ଜଷ୍ଟ ଧରିକି ଜଷ୍ଟ ପଳେଇଲେ। ଜଣେ ସାର୍ ମାସ୍କ ପିନ୍ଧିଛି, ଜଣେ କ'ଣ ପାଇଁ କହିକି ମୋତେ ଗାଲୁ ଗୋଟେ ଚାପଡ଼ରେ ପକେଇ ଧରି ଯାଇଛି। ଜଣକୁ ମୁଁ ଦେଖିଲେ ସିଓର ଚିହ୍ନି ପାରିବି।
ଆଚ୍ଛା।
ବାକି ତିନି ଜଣ ଯୁବକ ଆସି କଳା କଳା ପଲସରଟା।
ତମ ନାଁ କ'ଣ?
ମନୋରଞ୍ଜନ ପଟ୍ଟନାୟକ ସାର୍।
ମନୋରଞ୍ଜନ ପଟ୍ଟନାୟକ।
ଆଜ୍ଞା।
କମ୍ପାନୀ ନାଁଟା କ'ଣ?
CMS sir.
CMS।
ଆଜ୍ଞା।
ଆଚ୍ଛା, ଖୋର୍ଦ୍ଧାରୁ ଆସିଥିଲ?
ଭୁବନେଶ୍ୱର ଆସିଥିଲି।
ଯୁବକଙ୍କ ଏତଲାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।